ସମୟ ପାଖାପାଖି ରାତି 12ଟା। ବାହାରେ ତୁହାକୁ ତୁହା ବର୍ଷା ବର୍ଷୁଥାଏ। ପବନର ସୁ ସୁ ଗର୍ଜନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଶବ୍ଦରେ ପ୍ରକମ୍ପିତ ହେଉଥାଏ ପୁରା ଅଞ୍ଚଳ। କିଟମିଟ ଅନ୍ଧାର ରାତିରେ ସଞ୍ଜ ପଡୁ ପଡୁ ଆଦିବାସୀ ବସ୍ତିଟା ଯାକର ଲୋକମାନେ ନିଘୋଡ଼ ନିଦରେ ଶୋଇପଡ଼ନ୍ତି। ଆଉ ଠିକ୍ ସେହିପରି ଏ ମା ପୁଅ ମଧ୍ୟ ନିଘୋଡ଼ ନିଦରେ ଶୋଇପଡ଼ିଥାନ୍ତି। ଆଉ ଠିକ୍ ରାତି 12ଟା ବେଳେ ବର୍ଷା ସାଙ୍ଗକୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆଉ ହଠାତ୍ ଘର ଉପରୁ ଖସି ପଡ଼ିଲା ଛାତ। ଆଉ ଜୀବନ ବିକଳେ ବାହାରକୁ ଦୌଡ଼ିଲେ ମା ପୁଅ। ଚାରିଆଡ଼େ କିଟମିଟ ଅନ୍ଧାରକୁ କାଚୁଥାଏ ବର୍ଷା। ମା ପୁଅ ଘରୁ ବାହାରି ଆସୁ ଆସୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା କୋଠା ଘରର ଛାତ। ଆଉ ଘର ଭିତରେ ଚାପି ହୋଇ ରହିଗଲା ସବୁକିଛି। ହେଲେ ଭଗବାନଙ୍କ ଦୟାରୁ ସୂତା ଖିଅରେ ବଞ୍ଚିଗଲା ମା ପୁଅଙ୍କ ଜୀବନ। ହଦଶ ବନ୍ଧୁ, ଖବର ମୁତାବିକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପେଟଛିଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଲୁନି ମାଠିଆ ଶବରପଡ଼ା ଗାଁର ସ୍ୱାମୀ ପରିତ୍ୟକ୍ତା ଥୁଲି ନାୟକ ସବୁଦିନ ଭଳି ଖାଇ ପିଇ ନିଜର ପୁଅକୁ ଧରି 15 ବର୍ଷ ତଳେ ମିଳିଥିବା ଇନ୍ଦିରା ଆବାସ ଘରେ ଶୋଇଯାଇଥିଲେ। ଆଉ ହଠାତ୍ ରାତି 12ଟା ପାଖାପାଖି ହେବ ଘରର ଗୋଟେ ପାର୍ଶ୍ୱରୁ ଛାତ ଖସି ପଡ଼ିବାର ଶବ୍ଦ ଶୁଣି ମା ପୁଅଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ନିଜର ପୁଅକୁ ଧରି ବାହାରକୁ ବାହାରି ଆସିଥିଲେ ଥୁଲି ନାୟକ। ଆଉ ଘରୁ ବାହାରିବା ପରେ ସମ୍ପୂର୍ଣ୍ଣ ଘରଟା ଯାକର ଛାତ ଭୁଶୁଡ଼ି ପଡ଼ିଲା। ଘରେ ଥିବା ଦୁଇ ଗୋଟି ସାଇକେଲ ଓ ଆସବାବପତ୍ର ଛାତ ତଳେ ପୋତି ହୋଇଯାଇଛି। ତେବେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏ ଅସହାୟ ପରିବାରକୁ ମୁଣ୍ଡ ଉପରେ ଥିବା ଛାତ ମଧ୍ୟ ଭୁଶୁଡ଼ି ପଡ଼ିଲା। ତେବେ ବର୍ଷା ଦିନେ ଏ ପରିବାର କେଉଁଠି ରହିବେ, କେଉଁଠି ଆଶ୍ରୟ ନେବେ, ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଥୁଲି ନାୟକ ଅଭାବୀ ଦିନ ମଜୁରିଆ ହୋଇଥିବାରୁ ଘର ଖଣ୍ଡେ ନିର୍ମାଣ କରିବା ଏବେ ତାଙ୍କ ପାଇଁ କାଠିକର ପାଠ ପାଲଟି ଯାଇଛି। ସେପଟେ ଠୁଲିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଦୁଆର କ'ଣ କରିବ? ଘର ତ ନାହିଁ, ଗୋଟାଏ ଘର ଥିଲା ଯଦି ଭାଙ୍ଗିଗଲା। ମୁଁ ଏବେ ପିଲା ଛୁଆ ନେଇ କେମିତି ରହିବି?
କ'ଣ କାଲି ଘଟଣା ଥିଲା କହିଲ?
କାଲି ଘଟଣା କ'ଣ, ଏଇ ମେଘ ଘଡ଼ଘଡ଼ି ମାରିଲା, ଭାଙ୍ଗିଗଲା। ତ ଗୋଟାଏ ପଟ ଭୁସ୍କିନା ଖସିଲା ବେଳକୁ ଯାହା ଉଠିକି ପଡ଼ିଛି, ନହେଲେ ପିଲା ଛୁଆ ତ ଏବେ ଆଜିକାଲି ପିଲା ଛୁଆ ଟିକେ ଖାଇଲେ ଶୋଇ ପଡ଼ୁଛନ୍ତି। ପିଲାକୁ ଆତ କରିବ ନା ନିଜ ମଣିଷ ତମେ ଆତ ହବ?
ମୋ ନାଁ ରାମ ନାୟକ। ଆଉ ଶୋଇଥିଲେ, ତା ମା ପୁଅ ଶୋଇଥିଲେ। ରାତିରେ ଜୋର ମେଘ ଘଡ଼ଘଡ଼ି ବର୍ଷା ହେଲା, ମା ପୁଅ ଶୋଇଥିଲେ, ବାହାରି ଆସିଲେ। ଆଉ
କ'ଣ ହେଲା?
ପବନ ହେଲା, ଘର ଗଳି ପଡ଼ିଲା। ଆଉ କ'ଣ କରିବେ? ସରକାର ତରଫରୁ ଆବେଦନ ଜଣାଉଛି, କିଛି ସାହାଯ୍ୟ କର ଆଉ ମା ପୁଅକୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।